ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତଳିଆ ଅଞ୍ଚଳର ଲୋକେ ହନ୍ତସନ୍ତ ହେଉଥିବା ବେଳେ ସହରାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଲଗାଣ ବର୍ଷା ଯୋଗୁଁ ରବି ଫସଲ ଉଜୁଡ଼ି ଯାଇଥିବାରୁ ପନିପରିବାର ଘୋର ଅଭାବ ଦେଖିବାକୁ ମିଳିଛି। ଗତ 2 ସପ୍ତାହ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ବିଲରେ ରବି ଫସଲ ଏକରକମ ନଷ୍ଟ ହୋଇଯାଇଥିଲା ଓ ପରେ ବନ୍ୟା ଯୋଗୁଁ ଯାହା ବି କିଛି ଫସଲ ଥିଲା ତାହା ଉଜାଡ଼ି ଦେଇଛି। ନା ବିଲରେ ଅଛି ଫସଲ, ନା ବଜାରରେ ମିଳୁଛି କୌଣସି ପରିବା। ଆଉ ଯାହା ବି ବଜାରକୁ ଆସୁଛି ତାହା 3ରୁ 4 ଗୁଣ ଦରରେ ବିକ୍ରି ହେଉଛି।
ଆଗେ ସବୁ 20, 25, 20, 15 ଏମିତି ଥିଲା, ସବୁ 50, 60, 100 ହେଇଛି। ଆଉ ବାତ୍ୟା ବନ୍ୟା ହେଇଛି, ଆମେ ତ ପରିବା ପାଉନୁ, ତୁମକୁ ରେଟ୍ କମ୍ରେ କେମିତି ଦେବୁ, ଏଇ କଥା କହୁଛନ୍ତି। ସେଥିପାଇଁକା ଆମେ ବାଧ୍ୟ ହେଉଛୁ ନେବାକୁ। ଖାଇବୁ ତ ଯାହାହେଲେ ଖାଇକିରି ବଞ୍ଚିବୁ ନା ନାହିଁ? ଆଉ ଏତେ ରେଟ୍ରେ ଆମେ ନେଇ ଖାଇବା, ଗରିବ ଲୋକ ଖାଇବାକୁ ହଇରାଣ ହେଉଛୁ, ଆଉ କ'ଣ କରିବୁ?
ପକଡ଼ ବାଧ୍ୟନି, ଆମେ 20 ଟଙ୍କା, 10 ଟଙ୍କା, 15 ଟଙ୍କାରେ ନେଉଥିଲୁ। ଆଜି ପରିବା ଏତେ ରେଟ୍ ହେଇଛି, ବାତ୍ୟା ବନ୍ୟା ସକାଶେ ରେଟ୍ କରୁଛନ୍ତି। ଆମେ ଯାହାହେଲେ କିଛି ନେଇକିରି ଖାଉଛୁ, ଅଳ୍ପ ଅଳ୍ପ ନେଇକିରି। ଆଉ ଏମିତି କଥା, ଏତେ ରେଟ୍ କଲେ ଆମେ କେମିତିଆ ଗରିବ ଲୋକ ଖାଇବୁ?
ମାତ୍ର 10 ଦିନ ତଳେ ଯେଉଁ ପରିବା 20ରୁ 30 ଟଙ୍କା ଦରରେ ବିକ୍ରି ହେଉଥିଲା, ତାହା 80ରୁ 90 ଟଙ୍କାରେ ବିକ୍ରି ହେଉଛି। ତାହା ବି ଯଥେଷ୍ଟ ପରିମାଣରେ ମିଳୁନାହିଁ। କୌଣସି ବେପାରୀ କେଉଁଠୁ କେମିତି ଯୋଗାଡ଼ କରି ଯାହା ପରିବା ଆଣୁଛନ୍ତି, ତାହା ଘଣ୍ଟାକ ମଧ୍ୟରେ ସତେ ଯେମିତି ଉଭାନ ହୋଇଯାଉଛି।
ପରିବା ତ ଯାହାହେଲେ ସବୁ ମାନେ ଆକାଶ ଛୁଆଁ କହିଲା ଭଳିଆ 40 ଟଙ୍କା, 30 ଟଙ୍କା ବିକା ହେବ ଯେଉଁ ପରିବା, ସେ ଲୋକ ଗରାଖ ସେଇଟା ଅଧ କିଲୋ କିଲେ ସବୁ ନେବେ। ଧରିଲା ବେଳକୁ ସବୁ 50 ଟଙ୍କା, 60 ଟଙ୍କା, 70 ଟଙ୍କା, 80 ଟଙ୍କା, ବିନି କିଲୋ 100 ଟଙ୍କା, ସିମିଳା କିଲୋ 100 ଟଙ୍କା। ଆଉ ତ ଜହ୍ନି, କଲରା, କାକୁଡ଼ି ସେ ତ ଆସିନି, ସିଏ ତ ବର୍ତ୍ତମାନ ତାକୁ ବଳିକି ଯାହାହେଲେ ମ୍ୟାକ୍ସିମମ୍ଟା 50, 50 ପ୍ଲସ୍। ସବୁ ଯେଉଁ ପନିପରିବାର ଏଗୁଡ଼ା କ'ଣ ଆମ ଭୁବନେଶ୍ୱରରେ ତିଆରି ହେଉଛି? ଏଗୁଡ଼ା ସବୁ ବାହାରୁ ଆସିବାରେ ରାଜଧାନୀରେ ବର୍ତ୍ତମାନ ଏଠି ବିକା ହେଉଛି। ଏଠି ଯେଉଁଗୁଡ଼ା ରାଜଧାନୀରେ ବିକା ହେଉଛି, ସିଏ ତ ବର୍ତ୍ତମାନ ମେନ୍ ପ୍ରଡକ୍ସନ୍ ଜାଗାରେ ତ ପାଣି ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପଡ଼ି ସିଏ ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି, ସବୁ ନଷ୍ଟ ହେଇଗଲା। ଆଉ କିଛି ଆଗକୁ ଯଦି 19 ଭଗବାନ ନ କରନ୍ତି, 19 ଲଘୁଚାପ ନ ହେଉ, ଯଦି 19 ଲଘୁଚାପ ହେବ ପରିସ୍ଥିତି ପୁରା ସଙ୍ଗୀନ ହେଇଯିବ।
ପରିବା ତ ଉଚ୍ଚା ରେଟ୍ ରହିଛି ନା, ନିଶ୍ଚିତ ରହିବ, କାହିଁକିନା ପ୍ରଡକ୍ସନ୍ଟା କମିଗଲା, ଫଳ ଆଉ ହେଇପାରିଲାନି। ଉଚ୍ଚା ରେଟ୍ରେ ବିନ୍ ଅଛି 100 ଟଙ୍କା, କଲରା ଅଛି 80 ଟଙ୍କା, ଜହ୍ନି ଅଛି 80 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ସବୁ ଏଇ ଭାବରେ ଅଛି। ବାଇଗଣ 50 60ରୁ କମ୍ ନାହିଁ। ବନ୍ୟା ହେବା ଦ୍ୱାରା ଫସଲ ନଷ୍ଟ ହେଇଗଲା। ଆଉ
ଦୈନନ୍ଦିନ ରୋଷେଇରେ ବ୍ୟବହାର ହେଉଥିବା ବାଇଗଣ, ଭେଣ୍ଡି, ପୋଟଳ, ଟମାଟୋ ଭଳି ପରିବା ଦର 4 ଗୁଣ ହୋଇ କିଲୋ 80ରୁ 100 ଟଙ୍କାରେ ବିକ୍ରି ହେଉଛି। ଆଶ୍ଚର୍ଯ୍ୟଜନକ ଭାବରେ ଶାଗ ବିଡ଼ା 20ରୁ 25 ଟଙ୍କା ଏବଂ କଞ୍ଚାଲଙ୍କା କିଲୋ 300 ଟଙ୍କା ହୋଇଯାଇଛି। ଫୁଲକୋବି, ବନ୍ଧାକୋବି, କାଙ୍କଡ଼ ଆଦି ମିଳୁନାହିଁ, ଆଉ ମିଳିଲେ ବି କିଣିବା ଅସମ୍ଭବ ହେଉଛି। Bureau report, mobile news 24/7।